ଚୌଦ୍ୱାରର ପ୍ରସିଦ୍ଧ ରୂପଯାତ୍ରା ଭସାଣି ଶେଷ। ଚୌଦ୍ୱାରର ପ୍ରସିଦ୍ଧ କୁମାର ଉତ୍ସବ ଓ ରୂପଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ସବୁ ସାହି ଓ ବଜାର 43 ମଣ୍ଡପରେ ନିର୍ମିତ ଦେବାଦେବୀଙ୍କ ମୃଣ୍ମୟୀ ପ୍ରତିମା ଶୋଭାଯାତ୍ରାରେ ଯାଇ ଯାତ୍ରା ପଡ଼ିଆଠାରେ ଏକାଠି ହୋଇଥିଲେ। ବୁଧବାର ସକାଳୁ ସବୁ ପୂଜା କମିଟି ତରଫରୁ ଛନ୍ଦା ପ୍ରଦାନ ପରେ ମେଢ଼ଗୁଡ଼ିକ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରାରେ ଯାଇ ବିରୂପା ନଦୀ କୂଳରେ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲା। ପାରମ୍ପରିକ ବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ମେଢ଼ ଶୋଭାଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ବହୁତ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ପାଗ ଅନୁକୂଳ ଥିବାରୁ ଯାତ୍ରାରେ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଦଳିର ମଜା ଉଠାଇଥିଲେ। ଏନେଇ ଚୌଦ୍ବାର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।